ଜଗତସିଂହପୁର ଜିଲ୍ଲାର ବାଲିକୁଦା ତହସିଲ ଅଧୀନରେ ଥିବା ଅନନ୍ତପୁର ପଂଚାୟତରେ ଶତାଧିକ ଲୋକ ଜଳବନ୍ଦୀରେ ଅଛନ୍ତି। ଏହି ପଂଚାୟତରେ ଥିବା ଝାଟି ଜଙ୍ଗଲ କିସମ ସରକାରୀ ଜମିକୁ ଜବରଦଖଲ କରି ତାହା ଉପରେ କିଛି ଲୋକ ପୋଖରୀ ଖୋଳି ବନ୍ଧ ପକାଇଦେବା ଦ୍ୱାରା ବର୍ଷା ହେଲେ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଦ୍ୱାରା ଜନସାଧାରଣ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଲୋକମାନଙ୍କ ଚୁଲିରେ ପାଣି ପଶିଯାଉଛି। ସେମାନେ ରୋଷେଇ କରି ଖାଇବା ବି କଷ୍ଟକର ହୋଇପଡ଼ୁଛି। ଦିନ ଦିନ ଧରି ପାଣି ଜମି ରହିବା ଦ୍ୱାରା ସେଠାରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ପୂର୍ବରୁ ଏଭଳି ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ପ୍ରଶାସନ ଅଧିକାରୀଙ୍କୁ ଅବଗତ କରାଇଥିଲେ, ହେଲେ ଏହା ଉପରେ ପ୍ରଶାସନିକ ଅଧିକାରୀ କୌଣସି ପଦକ୍ଷେପ ନେଇନାହାନ୍ତି। ଏହି ବାଲିକୁଦା ତହସିଲ ଅଧୀନରେ ଥିବା ସରକାରୀ ଜମିକୁ ଜବରଦଖଲ କରିଥିବା ଚିଙ୍ଗୁଡ଼ି ଘେରି ଏବଂ ଘରକୁ ପ୍ରଶାସନ ଭାଙ୍ଗୁଥିବା ବେଳେ ଏହି ଅନନ୍ତପୁର ପଞ୍ଚାୟତରେ ଝାଟି ଜଙ୍ଗଲ କିସମ ସରକାରୀ ଜମିକୁ ଜବରଦଖଲ କରି ପୋଖରୀ ଖୋଳିଥିବା ଲୋକମାନଙ୍କ ଉପରେ ପ୍ରଶାସନିକ ଅଧିକାରୀ କାହିଁକି ନେଉନାହାନ୍ତି ପଦକ୍ଷେପ, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ଜିଲ୍ଲାପାଳ ଏବଂ ତହସିଲଦାର ଏହାକୁ ଗୁରୁତ୍ୱର ସହ ନେଇ ଏହା ଉପରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବାଲିକୁଦାରୁ କୁନା ବାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ପୂର୍ବତନ ସମିତି ସଭ୍ୟ, ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି ରମେଶ ଚନ୍ଦ୍ର ପୋଲେ।
ଆଚ୍ଛା, ଆପଣଙ୍କ ଏଇ ଯେଉଁ ଅନନ୍ତପୁର ପଞ୍ଚାୟତରେ ଅନେକ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ବଡ଼ ଧରଣର ବର୍ଷା ନହେଲେ ବି ଏଇ ଛୋଟ ବର୍ଷାରେ ବି ଜଳବନ୍ଦୀରେ ଅଛନ୍ତି, ଯାହାର ମୁଖ୍ୟ କାରଣ ହେଉଛି କିଛି ଲୋକ ସରକାରୀ ଜାଗାରେ ପୋଖରୀ ଖୋଳିକିରି ବନ୍ଧ କରିଦେବା ଦ୍ୱାରା ପାଣି ନିଷ୍କାସନ ହେଇପାରୁନି, ଯାହାଦ୍ୱାରା କି ସେମାନେ ଆଜି ପାଣି ଘେରରେ ଅଛନ୍ତି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ର ଆସିପାରୁନାହାନ୍ତି। ଏ ବିଷୟରେ କ'ଣ ଆପଣ?
ଆଉ ସେମିତି ସମସ୍ୟା ଅଛି, ଆମ ଅଞ୍ଚଳରେ ଅଛି, ଅନ୍ତର ପଞ୍ଚାୟତରେ ଅଛି। ବିଶେଷ କରି ମୋ ଗାଁ ବ୍ରାହ୍ମଣୀରେ ଅଛି। ଯେଉଁ ପ୍ରାଥମିକ ମେଡ଼ିକାଲଟା ରହିଛି, ସେ ଗତ ବର୍ଷର ବର୍ଷାରେ ତା ଚାରିପାଖ ଯାକ ପାଣି ବୁଡ଼ି ଯାଇଥିଲା। ପାଣି ନିଷ୍କାସନ ହେବାକୁ ଏଠି ବଡ଼ ଧରଣର ପ୍ରକଳ୍ପ ଦରକାର, ଡ୍ରେନେଜ୍ ଦରକାର। ପଞ୍ଚାୟତ ଅନୁଦାନରେ ତାହା ସମ୍ଭବ ହେଉନାହିଁ। ଉପରସ୍ଥ ପ୍ରଶାସନକୁ ଜଣାଇବା ପାଇଁ ଆମେ ତାର ବିଧିବଦ୍ଧ ଗୋଟେ ଲେଖୁଛୁ। ତାଙ୍କୁ ଉପରେ ସମସ୍ତଙ୍କୁ ଅବଗତ କରିବା ପାଇଁ ବ୍ଲକ ଠାରୁ କଲେକ୍ଟର ପର୍ଯ୍ୟନ୍ତ ଦେବା ପାଇଁ।
ଏ ବିଷୟରେ ଆପଣ ଆଗରୁ କେଉଁ ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ?
ଗତ ବର୍ଷ ଅଭିଯୋଗ କରିଥିଲୁ, ଅନୁଧ୍ୟାନ କରାଯାଇଥିଲା, ତାର କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ତାଙ୍କୁ ପୁଣି ଏ ବର୍ଷ ଆମେ ଦୋହରେଇବୁ ଆଉ କେମିତି ଏ ସୁବିଧା ହେଇପାରିବ ଉପରସ୍ଥ ନଜରକୁ ଆଣିବୁ।
ପରିଚୟ?
ମୋ ନାଁ
ଟିକେ ପରିଚୟ, ଆପଣ ନାଁ କୁହନ୍ତୁ।
ଗୋବିନ୍ଦ ବେହେରା।
କ'ଣ ହେଇଛି କହିଲେ?
ବହୁତ ପାଣିରେ ବୁଡ଼ିକିରି ବର୍ତ୍ତମାନ ପାଇଁ ଅଛି। 100-150 ଲୋକ ଆମେ ଏଠି ଚଳୁଛୁ। ଆଉ ବହୁତ ଦିନ ଧରିକିରି ଆମେ 40-50 ବର୍ଷ ହେଲାଣି ଏଠି ଘର ଦ୍ୱାର କରିକିରି ଚଳୁଛୁ। ତେଣୁ ଆମର ଏଇ ଯେଉଁ ଆଖପାଖ ଗାଁର ସମସ୍ତ ପାଣି ଏଇ ଜାଗା ଦେଇକିରି ଆସିକି ଏଠି ବୋହିକିରି ପଳଉଛି। ଆମ ଘରର ଏ ପାଖରେ ଅଛି ପାଣି, ଆଉ ସେ ପାଖରେ ବି ପାଣି ସବୁଆଡ଼େ ବୁଡ଼ିକିରି ଅଛି। ଆଉ ବର୍ତ୍ତମାନ ସାହିରେ ବି ପାଦ ବୁଡ଼ି ଯାଉଛି ପାଣି, ସାହିରେ ବି ପାଦ ବୁଡ଼ି ଯାଉଛି। ଚୁଲିରେ ପାଣି ପଶିକିରି ରୋଷେଇ କରି ହେଉନି, ଆଉ ଗ୍ୟାସ୍ ଫ୍ୟାସ୍ ବି ଆଣି ପାରୁନୁ ଠିକ୍ ଟାଇମ୍ରେ।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ବର୍ତ୍ତମାନ ଚାହିଁବୁ କ'ଣ, ଏମିତି ତ ଖାଇବାକୁ ପାଉନୁ। ବର୍ତ୍ତମାନ ପିଲା ଛୁଆ ସମସ୍ତେ ପାଣି ଘର ଭିତରେ ସମସ୍ତେ ରହିଛୁ, ଆଉ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆଉ ପିଲା ଛୁଆ ପାଠ ପଢ଼ା ବି ବନ୍ଦ।
କ'ଣଟା କଲେ ଆପଣଙ୍କୁ ଏଠୁ ପାଣି ନିଷ୍କାସନ ହେଇପାରିବ?
ଯାହା ବି ହେଲେ ଗୋଟେ ଡ୍ରେନ୍ ହେଲେ ପାଣିଟା ନିଷ୍କାସନ ହେଇଯାନ୍ତା।
କେଉଁଠି ଡ୍ରେନ୍ଟା ଆବଶ୍ୟକ ଅଛି?
ଡ୍ରେନ୍ ଆମର ଯଦି ଏପଟ ସାଇଡ଼୍ରେ ଡ୍ରେନ୍ଟା ହୁଅନ୍ତା, ବସୁଦେବ ନାୟକ ଯେଉଁଠି ଘେରି କରିଛନ୍ତି, ସେ ଘେରି ସାଇଡ଼୍ରେ ଡ୍ରେନ୍ଟା ହେଲେ, ଅନାବାଦୀ ଜାଗାରେ ଡ୍ରେନ୍ଟା ହେଲେ ସେପଟକୁ ପାଣି ପାସ୍ କରି ପଳାନ୍ତା।
କେଉଁ ଜାଗା? କେଉଁ ଜାଗା?
ଆଉ ଅଚେତ ଆମର ଏପଟ ସେଇ ଏଇ ପାଣି ବି ଆମର ମେଡ଼ିକାଲକୁ ଘେର କରିକିରି ବି ରଖିଛି। ମେଡ଼ିକାଲ ଚତୁଃପାର୍ଶ୍ୱରେ ପାଣି ବର୍ତ୍ତମାନ ଜମିକିରି ବି ଅଛି।
ତାହେଲେ ବସୁଦେବ ନାୟକଙ୍କ ଘେରି ହିଁ ଆପଣଙ୍କୁ ଜଳବନ୍ଦୀ କରୁଛି?
ହଁ, ଜଳବନ୍ଦୀ କରି ରଖିଛି। ତେଣୁ ଏପଟେ ବି ଆମର ମେଡ଼ିକାଲ କତିରେ ଯେଉଁ ଅଛି, ଏପଟେ ଗୋଟେ ଡ୍ରେନ୍ ବି ହେଲେ ଏପଟେ ଆଉ କିଛି ପାଣି ନିଷ୍କାସନ ହେଇଯାନ୍ତା। ଡ୍ରେନ୍ ନିହାତି ଆବଶ୍ୟକ। ଆମେ ବର୍ତ୍ତମାନ 100-150 ଲୋକ ବହୁ ଅସୁବିଧା ସମ୍ମୁଖୀନ କରିକି ଚଳୁଛୁ।
ମୋ ନାଁ ରବୀନ୍ଦ୍ର ବେହେରା, ଗ୍ରାମ ବ୍ରାହ୍ମଣୀ, ପୋଷ୍ଟ ତେନ୍ତୁଳିଆରୀ, ପଞ୍ଚାୟତ ଅନନ୍ତପୁର।
ପଞ୍ଚାୟତ? କ'ଣ ହେଇଛି କହିଲେ ସମସ୍ୟା?
ଆମର ସମସ୍ୟା ହେଉଛି, ଆମର ଏଇଠି 10-40 ଘର ପାଣି ଘର ଭିତରେ ଅଛନ୍ତି। ସେ ପିଲା ମେଡ଼ିକାଲକୁ ତାଙ୍କର ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ସ୍କୁଲ ଆସିପାରୁନାହାନ୍ତି, ଝିଅ ବୋହୂ ବି ଦଶହରା ଯାତ୍ରାକୁ ଆସିପାରୁ ନାହାନ୍ତି। ସେଥିଫଳରେ ସେ ଲୋକ ବହୁତ ଅସୁବିଧା ଅଛନ୍ତି। ସେମାନେ ବି ଆସି ଆମ ଗାଁରେ ଆମ 25 ଭାଇଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ କରିଥିଲେ, ବସୁଦେବ ନାୟକକୁ ଆମ ସରପଞ୍ଚ ଯାଇ ପଚାରିଲେ। ସରପଞ୍ଚ
ପାଣିଟା ଆପଣଙ୍କ ଏଠି ଜମୁଛି?
ଜମୁଛି।
କ'ଣ ପାଇଁ ଜମୁଛି, କାରଣ କ'ଣ?
ବର୍ଷା ସକାଶେ ପାଣି ଜମୁଛି।
ନିଷ୍କାସନ କ'ଣ
ନିଷ୍କାସନ ପାଇଁ ବସୁଦେବ ନାୟକ ରାସ୍ତା ଅବରୋଧ କରି ରଖିଛନ୍ତି। ସରପଞ୍ଚକୁ ଆମେ ପଚାରିଲୁ, ସରପଞ୍ଚ ବି ଯାଇ ବସୁଦେବ ନାୟକକୁ କହିଲେ ଯେ ପାଣିଟା ଛାଡ଼ିଦିଅ। ନା, ମୁଁ କୌଣସି ପ୍ରକାର ପାଣି ଛାଡ଼ିବିନି। ଆମେ ତାକୁ ଦେଖିଲୁ, ସେ ଜାଗାଟା ରେକର୍ଡ଼ କି ଅନାବାଦି, ସେ କି କାରଣ ପାଣିଟା ଅଟକେଇଛି, ଆମେ ସେଇଟା ତନକିଲୁ। ସେଇଟା ଦେଖିଲା ଝାଟି ଜଙ୍ଗଲ 90% ଅଛି, 10% ଅନାବାଦି ଅଛି। ଝାଟି ଜଙ୍ଗଲ ପରେ ଅଯାଇ ଜବରଦସ୍ତ ମାଛ ଚାଷ କରି ଲୋକଙ୍କୁ ଏଇଭଳିଆ ହନ୍ତସନ୍ତ ହଇରାଣ କରୁଛନ୍ତି।
ବସୁଦେବ ନାୟକ ଯେଉଁ ପୋଖରୀ ଖୋଳିଛନ୍ତି, ସେଟା ସମ୍ପୂର୍ଣ୍ଣ ଝାଣ୍ଟି ଜଙ୍ଗଲ ଆଉ ଅନାବାଜି?
25% କି 10% ରେକର୍ଡ଼ ଅଛି।
ବ୍ୟକ୍ତିଗତ ଜାଗା?
ବ୍ୟକ୍ତିଗତ। ଆଉ 75ରୁ 90% ଭିତରେ ଅନାବାଦି ଝାଟି ଜଙ୍ଗଲ ଅଛି।
ଆଚ୍ଛା, ଏ ପାଣିଟା ନିଷ୍କାସନ କରିବାକୁ ହେଲେ କ'ଣଟା ଆପଣଙ୍କର?
ଆମର ସେଠି ଗୋଟେ ଡ୍ରେନେଜ ହେଲେ ଆମର ପାଣି ପଳେଇବ।
ଡ୍ରେନ୍ ହେଲେ ପାଣି ଯିବ।
କେଉଁ ଜାଗାରେ ସେ ଡ୍ରେନ୍ଟା ଆବଶ୍ୟକ ଅଛି?
ଡ୍ରେନ୍ଟା ଆମର ଦରକାର ଅଛି ବସୁଦେବ ନାୟକ ଘର ପାଖରୁ ସେପଟେ କନ୍ୟାବାଟି କନ୍ଧାକୁ ଯାଇପାରେ କି ବାରିଘର କନ୍ଧାକୁ ଯାଇପାରେ, ନଚେତ କହିନୁ ଏପଟେ ବିଲୁଆ ଘରୁ ଗୋଟେ ଡ୍ରେନେଜ ହେଲେ କହିନୁଟି କନ୍ଧାକୁ ଯାଇପାରେ। ତିନି ଚାରି ଜାଗା ଷ୍ଟେପ୍ ଯେଉଁ ଜାଗା ନେଲେ ବି ହେଇପାରିବ।
ତାହେଲେ ବସୁଦେବ ନାୟକ ଝାଟି ଜଙ୍ଗଲରେ ପୋଖରୀ ଖୋଳିବା ଦ୍ୱାରା ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା।
ମେଡ଼ିକାଲ ବି ଅସୁବିଧା ପଡ଼ୁଛି, ମେଡ଼ିକାଲ।
ମେଡ଼ିକାଲକୁ ସ୍ୱାସ୍ଥ୍ୟ ସେବା ବି ଲୋକ ବ୍ୟାଘାତ ଘଟୁଛି।
ମେଡ଼ିକାଲ ପାଣି ଜମୁଛି।